ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ଶୁଭ ସକାଳକୁ ସମସ୍ତଙ୍କୁ ମୋର ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବର୍ତ୍ତମାନ ପାଇଁ ଏବେ ସକାଳ 7ଟା ହେଇଛି। ତ ମୁଁ ବାହାରି ପଡ଼ିଲି ଠାକୁରଙ୍କ ପାଇଁ କିଛି ଜିନିଷ ଆଣିବା ପାଇଁ। ତ ବର୍ତ୍ତମାନ ଦେଖିବା, କାଲି ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯେହେତୁ ଖରା ଯେମିତି ହେଉଥିଲା। ଭିଡ଼ିଓ ଆଉ ଅପଲୋଡ଼ କରିନି, ଆଜି ମର୍ଣ୍ଣିଂରେ ଏବେ କରିବି। ଆଉ ଏବେ ଯାଉଛି ଠାକୁରଙ୍କ ପାଇଁ ଫୁଲ, ଭୋଗ ଆଉ କିଛି ଜିନିଷ ନେଇକି ଆସିବି, ସଉଦା, ଘର ପାଇଁ କିଛି ପନିପରିବା ନାହିଁ। ତ ଆମେ ଏବେ ଯିବୁ ପିପିଲି ବଜାର। ତ ଏଇଠି ସକାଳରେ କିଛି ଏମିତିକା ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ କ'ଣ କ'ଣ ହେବ ସେଟା ନିହାତି ଆପଣଙ୍କୁ ଦେଖେଇବି। ସକାଳର ଭ୍ୟୁ, ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆମର ଏବେ କେମିତି ଭ୍ୟୁ ଅଛି ଆମ ଘରଟା ଦେଖିଦେବା। ସକାଳର ଭ୍ୟୁ ଏମିତି କିଛି ଅଛି। ବର୍ତ୍ତମାନ ପାଇଁ ମୋ ଗାଡ଼ି ଏଇ ଗଛ ଉପରେ ଅଛି ନା, ତ ଏଇଟା ବୋଧେ କିଛି ଛୋଟ ଛୋଟ ଚଢ଼େଇ ଫଢ଼େଇକି ମୂଷା ଚୁଚୁନ୍ଦ୍ରା ଏମିତି ସବୁ କରିଛନ୍ତି ମୋ ଗାଡ଼ିକି। ଦେଖିପାରୁଥିବେ ଆପଣ। ଗାଡ଼ି ବି ଧୁଆ ହେଇନି, କାଲିଠୁ ଆସିକି ଥୁଆ ହେଇଛି ଏମିତି। ଆଉ ଏଇଠି ଆମ ମନ୍ଦିର, ଛୋଟ ହନୁମାନଙ୍କ ମନ୍ଦିର, ତାଙ୍କୁ ବି ଆପଣଙ୍କୁ ଆଜି ଦର୍ଶନ ଦେବି। ଆଉ ସେପଟେ ଗୋଟେ ମହାଦେବ ମନ୍ଦିର ଅଛି, ତାକୁ ବି ଦର୍ଶନ ଦେବି। ଆଜି ଦିନଟା ଆପଣଙ୍କୁ ଭବ୍ୟ ଆଉ ଦିବ୍ୟ ଭଗବାନଙ୍କ ଦର୍ଶନ କେମିତି କ'ଣ ଠାକୁରଙ୍କର ଆପଣଙ୍କୁ ଆଜି ଦେଖିବା ହେବ। ଆଉ ଇଏ ହେଉଛି ମୋ ଘୋଡ଼ା। ଆଉ ବହୁତ ସୁନ୍ଦର ଥିଲା, କିନ୍ତୁ ମୋ ପାଇଁ ସେ ଅସୁନ୍ଦର ହେଇଯାଇଛି। ଅସୁନ୍ଦର ତ ନୁହେଁ, ଦେଖନ୍ତୁ କ'ଣ ହେଇଛି ମୋ ଗାଡ଼ିର। ଛାଡ଼ନ୍ତୁ, ଆଜିକା ଭ୍ୟୁ ବହୁତ ଭଲ ଅଛି। ହଉ, ତ ଚାଲନ୍ତୁ ଆମେ ପିପିଲି ଯିବା, ଦେଖିବା ଆଗକୁ କ'ଣ। ଏବେ ମୋର ଗୋଟେ ମାମୁଁ ପୁଅ ଭାଇ, ଦେଖ ତାର କ'ଣ ଅବସ୍ଥା ହେଇଛି। ଆଉ ଆଡ଼ି ଟିକେ ନେଇ ଆସ। କୁଆଡ଼େ ଆ ଯିବୁ? ଏଇଭଳିଆ ତ ଭାବିଲି ଆଜି ଏମାନଙ୍କୁ ନେଇକି ଗୋଟେ ଭ୍ୟୁ ବନେଇବା ନାଇଁ। ହେଇ ଯା ଓଲା ସାର୍ଟ ଫାଟ ପିନ୍ଧିକି ଆସିବୁ, ଯା ଯା। ନାଇଁ। ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ପିପିଲି ବଜାର ଉପରେ। ଏଇଟା ଗୋଟେ ଗେଣ୍ଡା ମୁହାଁ, ସେପଟେ ଗୋଟେ ପୋକଡ଼ା ମୁହାଁ। ଇଏ ଦି ଭାଇ ମୋର ଆଇଛନ୍ତି। ବାକି ମୋ ପୁଅଟା ଆସିପାରିଲାନି, ମନ ଦୁଃଖ, ଶୋଇଥିଲା। ତ ଏମାନଙ୍କର ଗେଣ୍ଡା ମୁହାଁ, ଗେଣ୍ଡା ମୁହାଁ, ପୋକଡ଼ା ମୁହାଁ, ଇଏ ଦି ଜଣ ସକାଳୁ ଝାଡ଼ା ବୋଇଛନ୍ତି, କିନ୍ତୁ ଛଅ ମନ ନାହିଁ କରିବା ପାଇଁ। ସେ ତ ଗାଧେଇ ନାହିଁ। ତା ମୁହଁକୁ ଟିକେ ପାଖା ସାଇଡ଼୍ ଦେଲୁ। ୟା ମୁହଁଟା ଦେଖିପାରୁଥିବେ, ଏଇଟା ହେଲା ଗେଣ୍ଡା ମୁହାଁ, ହେଲା କି? ଆଉ ୟାର ସବୁବେଳେ ସେ ଗୁଲୁଗୁଲା ଖାଇବ ଆଜ୍ଞା 30 ଟଙ୍କାର, କିନ୍ତୁ ଆଜି ଉପାସରେ ଆଇଛି। ଭାବିଲା ମୁଁ କ'ଣ ଖାଇବାକୁ ଦେବି। ଗୁଲୁଗୁଲା ପଇସା ଦଉଥିଲା ଆଣିବାକୁ, କିନ୍ତୁ ଗୁଲୁଗୁଲାଟା ଆଣିପାରିଲିନି। ତ ଏଇଭଳି ପରିସ୍ଥିତି। ଗଲେ ଆଣିବ। ତ ହଉ, ଗଲେ ଆଣିଲେ ଆପଣମାନଙ୍କୁ ଦବ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜିର ପରିବା ପତ୍ର କିଛି କିଣାକିଣି କରିବାର ଅଛି, ଆଉ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା ନେଇକି ଯାଉଛି। ଆଉ କିଣି ସାରିଲେ ଦେଖେଇବି। ଆଉ କିରେ, ଏ ଭିକମଙ୍ଗା ଭଳିଆ କ'ଣ ଆଇଛ ତମେ ଦି ଜଣ ଯାକ? ବର୍ତ୍ତମାନ ପାଇଁ ଆମର ଆଜି ପିପିଲି ହାଟ। ହାଟ ଆଜି ପୁରା ଦମଦାର ଅଛି। ସୋମବାର ବଡ଼ ହାଟ ଆମର ଏପଟେ। ପନିପରିବା, ଶାଗ ଫାଗ ସବୁ କିଛି ମିଳୁଛି। ଦେଖିବା ଆମ ପାଇଁ ଆଜି କ'ଣ ଅଛି। ଫାଷ୍ଟ ଯିବା ହାରି ଆଗେ ଠାକୁରଙ୍କ ପାଇଁ ଫୁଲଟା ଆଗେ ଅଗଟ କରିବା। ନାଇଁ ନା କ'ଣ ଫୁଲ ଆଜି? ଏ ସିକ୍ୟୁରିଟି ଗାର୍ଡ଼ ଦିଟା ନେଇକି ଆଇଛି ମୋ ପାଇଁ, ଦିଟା ସିକ୍ୟୁରିଟି ଗାର୍ଡ଼ ନେଇକି ଆଇଛି। ନାଇଁ ଯେ କ'ଣ ହେଲା, ଫୁଲ ନାହିଁ? ତମେ ଆସିବ କହିଲା ବେଳକୁ ଆଜି ଆଉ ଦେଇପାରିବନି। ଖାଲି ଟିକେ ଆଳୁ ପିଆଜ ନେଇକି ଘରକୁ ଯିବି। ଆଉ ଭାବିଲି 8ଟା ବାଜିଲାଣି, ମୋର ଯିବାର ଅଛି। ହେଇଯିବ।
ଚାଲ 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 ଚାଲ। ଏ ଆଡ଼େ ସାଡ଼େ କୁଆଡ଼େ ମାର୍କେଟ କ'ଣ ଦେଖିବାକୁ ଯିବ ନା କ'ଣ? ଆଜି ପୁରା ଦମଦାର ଗହଳି ଅଛି ଭାଇ। ପିପିଲି ହାଟ ଆମର ସବୁଠାରୁ ବଡ଼ ହାଟ, ହେଲା କି ଏକ ନମ୍ବର ହାଟ ବୋଲି ଭାବିବେନି। ଆଉ ଏମିତି କିଛି ଏଠି କଦଳୀ ସବୁ ଥୁଆ ହେଇଛି। ଦେଖିବା ଆମେ ଆଜି କ'ଣ କ'ଣ ନେବା। ଆଜି ତ ସକାଳୁ ସକାଳୁ ମାର୍କେଟରେ ବେଶୀ କେହି କିଛି ଆସିନାହାନ୍ତି, ଏବେ ଷ୍ଟାର୍ଟ ହେଇଛି, 7:30 ହେଇଛି। ଦେଖିବା ଟିକେ ବାଇଗଣ କୋଉଠି ଟିକେ ନେଇକି ଯିବା। ଯେଉଁ ଗୁଡ଼ା ହେଇଥିଲା ସେବାଟେ ଚାଲ। ତ ସରିଗଲା ମାର୍କେଟିଂ, ପରିବା କିଣା। ଅଳ୍ପ କିଛି ପରିବା ନେଇଗଲି ଆଜି ପାଇଁ। ବାକି ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ସର୍ଟରେ ଆଜି ଏଇଠି ବୁଝେଇ ଦେଉଛି। ଚାଲ ଦେଖିବା। ତ ହାଇ ଗାଇସ୍, ସମସ୍ତଙ୍କୁ କହିଥିଲି ଆଜି ପ୍ରଭୁଙ୍କର ଦର୍ଶନ ଦେଖେଇବି, ମନ୍ଦିରର କେମିତି କ'ଣ କାମ। କାମ ତ ସାରି ସାରିଲେଣି, ଟାଇମ୍ ଟିକେ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆପଣଙ୍କୁ ଆଜି ଆମ ଗୌରୀଶଙ୍କର ଗୌରୀନାଥଙ୍କର ଦର୍ଶନ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏ ମନ୍ଦିର ମିନିମମ୍ ମୋ ପିଲା ଛୋଟ ଯେତେବେଳେ ଥିଲି ସେତେବେଳେ ଦେଖି ଆସୁଛି। ତ ତା ପୂର୍ବରୁ ଏ ମନ୍ଦିର ବନା ହେଇଛି, ରୋଡ ସାଇଡ୍ରେ ଅଛି। ଆଉ ମନ୍ଦିରର ବାହାର ଭିଉଟା ବି ଆପଣଙ୍କୁ ଦେଖାଉଛି। ସେତେବେଳେ ବହୁତ ମାନେ ମନ୍ଦିର ହାଇଟ୍ ଥିଲା, କିନ୍ତୁ ଏବେ ବର୍ତ୍ତମାନ ପାଇଁ ବହୁତ ତଳକୁ ମନ୍ଦିର ହେଇଯାଇଛି। ଯେହେତୁ ଗାଁ ଗହଳିରେ ଯେଉଁ ରୋଡ କନଷ୍ଟ୍ରକ୍ସନ କାମରେ ରୋଡ ବହୁତ ହାଇଟ୍ ହେଇଗଲା, କିନ୍ତୁ ମନ୍ଦିର ବହୁତ ତଳକୁ ପଳେଇ ଆସିଛି। ଛାଡ଼ନ୍ତୁ ସେସବୁ କଥା, ଯେମିତି ଅଛନ୍ତି ଭଗବାନ ଆମ ସମସ୍ତଙ୍କ ପାଇଁ ଭଲରେ ଅଛନ୍ତି, ତାଙ୍କ କୃପା ହେଲେ ସବୁ କିଛି ଜିନିଷ ଠିକ୍ ହେବ। ତ ଦେଖ, ବାହାର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ତ ଚାଲ, ଇଏ ହେଉଛି ବାହାର ଭ୍ୟୁ। ଦେଖନ୍ତୁ, ମନ୍ଦିର ଏତେ ତଳେ ଅଛି କିନ୍ତୁ ରୋଡ କେତେ ଉପରେ ଯାଇଛି ଦେଖୁଥିବେ, ହେଲା। ଆଉ ଏମିତି ଆଉ ତ ଚାଲନ୍ତୁ ଆମ ଠାକୁରଙ୍କ ଟିକେ ଦେଖିଦେବେ। ଇଏ ହେଉଛି ଆମ ଠାକୁର ଗୌରୀନାଥ ଗୌରୀଶଙ୍କର। ସଦା ସର୍ବଦା ଆପଣମାନଙ୍କୁ ମୁଁ ସବୁବେଳେ କହିବି ଯେ ଭଗବାନଙ୍କୁ ସଦା ସର୍ବଦା ଏତେ ପ୍ରେମ କରନ୍ତୁ, ଏତେ ପ୍ରେମ କରନ୍ତୁ ଯେମିତି ଭଗବାନ ତୁମ ପ୍ରେମକୁ ବୁଝିପାରିବେ। ମଣିଷକୁ ଯେତେ ପ୍ରେମ କଲେ ମଣିଷ ଧୋକା ଦେଇଦିଏ, କିନ୍ତୁ ଇଏ ଏମିତିକା ଗୋଟେ ପଥର ଯେ କେବେ ବି ଧୋକା ଦିଏନି। ରାଗ ରୁଷା ଗାଳି ମନ୍ଦ ଯାହା ବି କର, ଆ ପାଖରେ ତମ ଭୁଲରେ ସବୁବେଳ ପାଇଁ କ୍ଷମା ଥାଏ, କିନ୍ତୁ ମଣିଷ ପାଖରେ କେବେ ତମ ଭୁଲର କ୍ଷମା ନଥାଏ। ତ ହର ହର ମହାଦେବ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ। ଜୟ ଶିବ ଶମ୍ଭୁ ଗୌରୀନାଥ। ତ ଫାଇନାଲି ମହାଦେବ ମନ୍ଦିରକୁ ପୂଜା ସରିଗଲା। ଏବେ ମହାବୀରଙ୍କ ମନ୍ଦିର ବି ପୂଜା ସରିଗଲାଣି। ବାକି ଟାଇମ୍ ଆସିକି 10ଟା ହେଇଗଲାଣି। ତ କହିଥିଲି ଆଜି ପ୍ରଭୁଙ୍କ ଦର୍ଶନ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ତାଙ୍କ ଦର୍ଶନ ଦେଖିବା ଆଉ ଏଇଠି ଭିଡ଼ିଓ ଏଣ୍ଡ କରିବା। ବାକି ଦିନ ଯାକ ଦେଖିବା ଆଜି କ'ଣ କ'ଣ ହେଉଛି। ଯଦି ସେତିକି ମୋ ପାଖରେ ସକ୍ଷମ ଥିବ ଆପଣଙ୍କୁ ଡାଟା ଆପଣଙ୍କୁ ସବୁକିଛି ଦେଖେଇ ପାରିବି, ନାହିଁ ତ ଆଜି ଏଇଠି ହିଁ ବ୍ଲଗ୍ଟି ଆପଣଙ୍କୁ ଏଣ୍ଡ କରିପାରିବି। ତ କାଲିର ଭିଡ଼ିଓ ବି ଅପଲୋଡ଼ କରିନି, ସେଥିପାଇଁ ମୋତେ ଡବଲ୍ ନର୍ମାଲ୍ ଚାର୍ଜେସ୍ ପଡ଼ିବ। ତ ଚାଲ, ବେଶୀ କିଛି କଥା ହେବନି, ଚାଲ ଠାକୁରଙ୍କ ଦର୍ଶନ କରିବା, ତାପରେ ଦେଖିବା କ'ଣ ଅଛି। ତ ଚାଲ। ତ ଇଏ ହେଉଛନ୍ତି ଆମ ମହାବଲି ହନୁମାନ, ଆମ କୁନି ହନୁମାନ ଯେହେତୁ। ଆଉ ବାହାରକୁ ଦେଖେଇ ଦେଉଛି ଏମିତି। ସମସ୍ତେ ଠାକୁରଙ୍କ ଦର୍ଶନ କରନ୍ତୁ। ହେ ମହାପ୍ରଭୁ ସଙ୍କଟମୋଚନ ମହାବଲି ପ୍ରଭୁ ଶ୍ରୀରାମ ପ୍ରିୟ ରାମ ଭକ୍ତ ମାତା ଅଞ୍ଜନା ନନ୍ଦନ, ହେ ପବନ ସୁତ ପବନ ତନୟନ ସଙ୍କଟ ମୋଚନ ମହାବଲି ହନୁମାନ, ସଂସାର ସଙ୍କଟ ହର। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତ ଭାଇ ଭଉଣୀଙ୍କର ଦୁଃଖ କଷ୍ଟ ସବୁ ରୋଗ ହର, ସଙ୍କଟ ହର ଭଗବାନ, ସଂସାର ମଙ୍ଗଳକର ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏମିତି କିଛି। ଆଉ ଇଏ ଉସ୍ତ ଗଛ, ତ ଇଏ ବି ପୂଜା ହେଉଛି। ସମସ୍ତେ କହନ୍ତି ଇଏ ଏ ଜାଗାରେ ନାରାୟଣ ରୁହନ୍ତି, ଶନିଦେବ ବି ରୁହନ୍ତି, ସମସ୍ତେ। ତ ସମସ୍ତ ଯିଏ ବି ଅଛନ୍ତି, ପଥର ହଉ ଯିଏ ବି ହଉ, ସମସ୍ତେ ମୋର ଠାକୁର, ସେ ସମସ୍ତେ ପୂଜା ପାଆନ୍ତି। ଆଉ ତ ଆଜି ଏତିକିରେ ଭିଡ଼ିଓ ଏଣ୍ଡ। ତ tata, bye bye, love you so much. ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।